ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛେ ଆପଣମାନେ ଭଲସେ ଥିବେ। ସବକେ ମୋର ଜୁହାର। ସକାଲର ହେଇଥିଲା 8:30 ଆଉ ମୁଇଁ ଜଲ୍ଦି ରାନ୍ଧି ଦେସି ବୋଲିକରି ଇଟା ନେଇକି ପଖାଳ ରାନ୍ଧି ଦେଇଥିଲି ନ। କଢ଼େଇ ଗରମ ହେଲା କେ ଏନେ ମୁଇଁ ଦେଇଦେଇଛେ ତେଲ୍ ଆଉ ସୋରଷ ଟିକେ, ଶୁଖା ଲଙ୍କା ଟିକେ କାଟି ନେଇଥିଲି ଆଗରୁ ମୁଇଁ, ପିଆଜ ଟିକେ ଇନ ମୁଇଁ ପକେଇ ଦେଇଛେଁ। ଭେରସୁଙ୍ଗା ପତର ଟିକେ ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଭେରସୁଙ୍ଗା ପତର ବି ମୁଇଁ ପକେଇ ଦେଇଛେଁ ଇନ ଟେଷ୍ଟର ଲାଗି। ଆଉ ଅଦା ରସୁଣ ତ ଆଗରୁ ହିଁ ଟିକେ ବାଟି ନେଇଥିନି, ଏକା ପକେଇ ଦେଇଛେଁ। ଭଲସେ ମୁଇଁ ଇନ ଘାଟି ଦେଇଛେଁ, ଦେଇଛେଁ ଇନ ଟିକେ ମୁଇଁ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକେଇ ଦେଇଛେଁ, ତାକି ଟିକେ କଲର୍ ଆସ୍ବା, ସୁନ୍ଦର ଲାଗ୍ବା ବୋଲିକରି। ଆଉ ମୁଇଁ ଇନ କାଣା କଲି, ଟମାଟର ବି ଦେଇ ଦେଇଛେଁ। ଆଗରୁ କଷିଦେଲେ କାଣା କିନି ତୁନ୍ ଟିକେ ଭଲ୍ ହେବା, ଆରୁ ନିଆଁ ଟିକେ କମ୍ କରିଦେଲେ ସୁନ୍ଦରା ହେଇକରି ନେଇକେ ସିଝସି କହିକରି ମୁଇଁ ଇନ ନେଇକେ ଦେଇ ଦେଇଛେଁ ଟମାଟର। ଦେଶୀ ଟମାଟର ତ ଜଲ୍ଦି ଏକା ହେଇଯାଏସି, ହେଥିର୍ଲାଗି ମୁଇଁ ତ ବି ନେଇକେ ଇନ ମୁଇଁ ପକେଇ ଦେଇକରି ନୁନ୍ ଟିକେ ଦେଇ ଦେଇଛେଁ, ତାକି ମସଲା ସାଙ୍ଗେ ନୁନ୍ ଲାଗଲେ କାଣା ହେବା କିନି ଭଲ୍ ଲାଗ୍ବା କହିକରି ଇନ ମୁଇଁ ଦେଖୁଛନ୍ ଘାଣ୍ଟି ଦେଇଛେଁ। ଆଉ ଟମାଟର ଇନ ସିଝି ଗଲାନ ଆଉ ତେଲ୍ ବି ଛାଡ଼ି ବସଲାନ। ଇନ ମୁଇଁ କାଣା କର୍ମି ନା, ଇନ କାଟି ନେଇଥିଲି ଆଗରୁ ଯେନ୍ ମୁନଗା, ଆଲୁ, ଚନାକେ ଇନ ଟିକେ ଭଲସେ ଘାଣ୍ଟି ଦେମି। ଘାଣ୍ଟି କରି କାଣା କିନି ଏଟାକେ ଢକନ୍ ଟିକେ ଢାକିଦେମି ବୋଲେ ଭଲସେ ସିଝିଯିବା, ନିଆଁ ଟିକେ କମ୍ କଲେ। ପାଖେ ତ ଚୁଲ୍ ଅଛେ ଏଖା ମୁଇଁ ଦେଖୁଛେଁ, ବାବୁ ଦେଖୁଛନ୍ ଦୁଆରେ ଏନ୍ତା କିନା ଖେଲୁଥିଲା, ଫେର୍ ସିଢ଼ି ଉପରକେ ଚଢ଼ିକରି ଘର ବାହାରେ ଦୁଆରେ ବସିକରି ଖେଲୁଛେ। ମୁଇଁ ଭାବିଲି କାଁ ହେଲା ରେ ପିଲା ଖେଲୁଛି କହିକରି। ରାନ୍ଧି ରାନ୍ଧି କରି ମୁଇଁ ଇନ କାଣା କରିଥିଲି, ବାବୁକେ ଦେଖୁଥିଲି। ଇନ ନେଇକେ ପୁରା ଟିକେ ନିଆଁ କରିଦେଇଥିଲି ନ, କାଠି କୁଟା ବି ଭଲସେ ନେଇ ଲଗେଇ ଦେଇଥାଇ ବୋଲେ ଦେଖୁଛନ୍ ଟିକେ ଟିକେ ନିଆଁରେ ଏଇଟା ସୁନ୍ଦର ହେଇକରି ଇନ ହେଇଯାଇଥିଲା ତୁନ୍। ଆଉ ସେ ଭିତରେ ମୋର୍ ଦିଦି ଗୁଟେ ଆସିଥିଲେ, ଏଇଟା ବେଡ଼ସିଟ୍ ଗୁଟେ ସିଲେଇ ଦେବୁ କହିକରି। ଦେଖୁଛନ୍ ଏନ ମୁଇଁ କାଟୁଛେ, ଡବଲ୍ ବେଡ଼୍ର ଥିଲା ବୋଧେ। ମୁଇଁ ଇନ କାଟିକରି କାଣା କର୍ମି କିନି ତାର୍ ମୁହଁ ବାନ୍ଧବା ଲାଗି ବୋଲିକରି ଆଣି ଦେଇଥିଲେ। ଆଉ ସକାଲୁ ତ ରାନ୍ଧା ବଟା ସବୁ ସରିଗଲାନ, ଫେର୍ ଗୁଟେ କାମ ମୋର୍ ଲାଗି ଆସିଯାଇଛେ। ଦେଖୁଛନ୍ ମୁଇଁ ଇନ ବସି ପଡ଼ଲି ଟେଲର୍ ପାଖରେ, ଆଉ ମୁଇଁ ଯେନ୍ତା ସିଲଉଛେ ଦେଖୁଛନ୍ ବାବୁ ଏପଟ ସେପଟ ଏପଟ ସେପଟ ହଉଛେ, କାମ ତ ଟିକେ କରି ଏଖା ନାଇଁ ଦିଏ। ଆଉ ମୁଇଁ ଇନ କାଣା କରୁଛେ ନା, ବେଡ଼ସିଟ୍କେ ଯେନ୍ଟା କାଟିଥିଲି ସେଟା ମାନକେ ଏଇଟା ମୁଇଁ ସିଲେଇ ଦଉଛେଁ, ତାକି ଭଲ୍ ହେବା କହିକରି। ଖାଇ ପିଇ କରି ଟିକେ ରେଷ୍ଟ କଲା ପରେ ଦେଖୁଛନ୍ ହେଇଥିଲା ଏଇଟା 4:30। ଛୁଆମାନେ ଖେଲୁଥିଲେ, ଆସି ମୁଇଁ ଟିକେ ଇନେ ଗଛ ତଲେ ବସି ପଡ଼ିଥିଲି। ସେତିକି ଭିତରେ ବାବୁକେ ଦେଖୁଛନ୍ ନେଇକରି ଆସୁଛନ୍। ବାବୁ ଶୋଇ ପଡ଼ିଥିଲା, ଉଠିକିରି ଆସିଲା କି ଇନ ମୁଇଁ ପ୍ୟାଣ୍ଟ ପିନ୍ଧି ଦଉଛେଁ। ଆଉ ଉଠ୍ସି ଆଉ ନାଇକେ ଖୁଡ଼ିଆ କର୍ସି, ଫେର୍ ଯଦି ସାମ୍ନାରେ ଯେନ୍ ଖେଲଣା ଦେଖ୍ବା ନାଇକେ ସାଙ୍ଗେ ସାଙ୍ଗେ ଉଠବା, ଖେଲି ବସ୍ବା। ମୁଇଁ କାଣା ଭାବଲି, ଖରା ଏତେ ହଉଛେ, ପାଣି ବୋଟଲ୍ ସାଙ୍ଗରେ ଆଣିଥିଲେ, ପାଣି ଟିକେ ମୁଇଁ ପିଏଇଦେଲି। ମୋ ଚପଲ ଦେଖୁଛନ୍ ତ, ମୋର୍ ହଜବେଣ୍ଡ କାଣା କରୁଛନ୍, ଚପଲକେ ଦେଖୁଛନ୍, ଏଇ ଚପଲକେ ଫେର୍ ସେ ପିନ୍ଧିଲୁ କେ ଆଣି କହିକରି। କାଏଁ ଯେ କାମ ଚଲୁଛେ। କୁକୁର ଦେଖୁଛନ୍ ଗଲା ରାତି ଏ ଅବସ୍ଥା କରିଦେଇଛେ। ଲାଇଟ୍ ଜଳୁଥିଲେ ବି ନେଇକେ କୁକୁର ଏନ୍ତା ହଇରାଣ କରୁଛେ ଯେ ମୋର୍ ଦୁଇଟା ଚପଲକେ ବି କାଟିଦେଲାନ। ଏଇଟା 3 ନମ୍ବର ଚପଲକେ ଦେଖୁଛନ୍ ଏନ୍ତା ଅବସ୍ଥା କରି କାଟି ଦେଇଛେ। ହେଲେ କାଁ କର୍ମି, ଯାହା ବି ହଉ ଟିକେ ହେଲେ କାଟି ଦେଇଛେ, କାମ ହେଲେ ଚଲୁଛେ କହିକରି ମୁଇଁ ଫେର୍ ବି ପିନ୍ଧି ଦେଇଛେ, କାହିଁକିନା ଖରାର ଲାଗି କାମ ହିଁ ଆସୁଛେ କହିକରି। ଆଉ ଦେଖୁଛନ୍ ଛୁଆମାନେ ଖେଲୁଛନ୍, ମୋର୍ ପିଲା ଏପଟେ ସେପଟେ ସେପଟେ ଦେଖୁଛେ କି କେତେବେଲକେ ମୋର୍ ମା ଉତରେଇ ଦେଲେ ଖେଲମି କହିକରି। ମୁଇଁ ଏଇନା ବାବୁକେ ରେଡ଼ି କରିଦେଇଥିଲି, ଚପଲ ବି ପିନ୍ଧିଦେଲି, ପାଣି ଟିକେ ପିଇଦେଲି। ଏବେ ମୋ ବାବୁ କାଣା କରୁଛେ ନା ଖେଲବା ଲାଗି ବୋଲିକରି ହେ ଦେଖୁଛନ୍ ଧାଇଁ ବସୁଛେ। ଛୁଆମାନକେ ଦେଖିଲେ ନେଇକେ ବଡ଼ ବଡ଼ ଛୁଆମାନଙ୍କର ସାଙ୍ଗେ ବି ଖେଲମି ବଲସି। ବେଶୀ କରି ତ ମୋର୍ ମାନେ ଫୁଟବଲ୍ ଖେଲବାକେ ବେଶୀ ଇଚ୍ଛା କର୍ସି, ଆଉ ବଡ଼ମାନଙ୍କର ସାଙ୍ଗେ ହେନ୍ତା ଖେଲି ପାରବାକେ। ସେତିକି ଭିତରେ ବାବୁ ଖେଳୁଥିଲା, ମୁଇଁ ପାନିଆ ଧରିଥିନି। ଆଉ ଆଜି ତ ବାଲ୍ ସଫା କରିଥିଲି, ଦେଖୁଛନ୍ ମୋର୍ ବାଲ୍ ଉଲି ପୁରା କେନ୍ତି ହେଇକିନା ଝଡ଼ି ପଡ଼ି ଯାଉଛେ କରି ମୋର୍ ବାଲ୍ ପୁରା ପୁଚ୍ ଏନ୍ତା ହେଇଯାଇଥାଏ।
ସବ୍ କହେସନ୍ ଛୁଆ ହେଲେ ବାଲ୍ ମାନେ ସବୁ ଯାଏସି।
ସେତିକି ଭିତରେ ଦେଖୁଛନ୍ ବାବୁ ଏଇନା ଫେର୍ ଖେଲୁଛେ ଫୁଟବଲ୍ ଏଇଟା ତାର୍ ମାମାର୍ ସାଙ୍ଗେ। ଆଉ ତାର୍ ମାମାର୍ ସାଙ୍ଗେ ଖାଲି ଯେତେବେଳେ ଦେଖିବେ ଖାଲି ଫୁଟବଲ୍ ବଲ୍। ତ ଏଇଟା ଛୋଟ ହେଇଯାଉଛେ ବୋଧେ, ତାକେ ଅଡ଼୍ ଲାଗୁଥିବା, ଫିଙ୍ଗି ଫିଙ୍ଗି ହିଁ ଦଉଛେ। ଫୁଟବଲ୍ ବଡ଼ ବଲ୍ ହେଲା କାଣା କିନି ତାକେ ବି ଖେଲବାର୍ ଲାଗି ସୁବିଧା ହେସି କହିକରି। ଆଉ ଆମେ ସକାଳୁ ଗୋଟେ ଡିସିଜନ୍ ନେଇଥିଲୁ କି ଆଜି ଯିମା କେସିଙ୍ଗା ଗୋଟେ କାମରେ କହିକରି। ଆଉ ମୁଇଁ ଯେନ୍ କାମର ଲାଗି ଯାଉଛେ ଆପଣମାନକେ କହେମି। ଏଇଟା ବାହାରି ଯାଇଥିଲୁ, ସନ୍ଧ୍ୟା 5ଟା ହେଇଥିଲା। ଖରା ଯେତ୍କି ହଉଛି ଯେ କାହିଁ ଖରା ନାଇଁ ଯିବ, ହେଥିଲାଗି ଆମେ ସନ୍ଧ୍ୟାରେ ହିଁ ଏଇଟା ବାହାରି ପଡ଼ିଥିଲୁ କେସିଙ୍ଗା ଯିବାର୍ ଲାଗି। ଆଉ ଏଇଟା ଆମେ ଅଧା ରାସ୍ତାରେ ହେଇଯାଇଛୁଁ କେସିଙ୍ଗା ଯିବାର୍ ଲାଗି। ଯେତେବେଳେ ପହଞ୍ଚି ଗଲୁ, ଏଇଟା ମେଡ଼ିକାଲ ଦୋକାନକେ ଏଇଟା ପହଞ୍ଚିଛେ, ପଚାରି ଗଲି କି ଯେ ମୋତେ ଯେନ୍ ଜିନିଷ ଦରକାର ଅଛି ସେଟା ମିଲବା କି ନେଇ କହିକରି। ଆଉ ସେ ଅଙ୍କଲ ମୋତେ ମନା କରିଦେଲେ କି ନାଇଁ ମିଲେ କହିକରି। ଆର୍ ବାକି ଦୁକାନ ମାନେ ତ ଆଜି ବି ଦେଖୁଛନ୍ ସବୁ ଦୁକାନ ବନ୍ଦ ଅଛେ। ହେଲେ ମୁଇଁ କାଣା କି ମନେ ନାଇଁ ପକେଇନ। ଦେଖୁଛନ୍ ଏଇଟା ଏବେ ଷ୍ଟାର୍ଟ ହଉଛେ ସେ ଚାଉମିନ ଦୁକାନ ମାନେ, କାଣା ହେଲେ ଖାଇବ। ପଲେଇ ଆଇଥିଲୁ। ଗୋଟେ ଜାଗାରେ ଚିକେନ୍ ପକୋଡ଼ା ମିଳୁଥିଲା, ବହୁତ ଦିନରୁ ନାଇଁ ଖାଇଥାଇ, ବାବୁକେ ଲାଗୁଥିଲା ସୋସ୍। ଆଉ ମୁଇଁ ପାଣି ଟିକେ ପିଇ ଦେଇଥିଲି। ତାରି ଭିତରେ ପାର୍ସଲ ମାଗି ଆଣିଥିଲେ, କାହିଁକିନା ଆମେ ଲେଡ଼ିଜ୍ ଲୋକ ଠିଆ ହେଇଥିଲୁ ବୋଲିକରି ସେ ଆମକୁ ଦେଇ ଦେଇଥିଲେ। ଫେର୍ ଉତ୍କେଲାକେ ଆସିଗଲୁ। ମୁଇଁ ଭାବିଲି ବାବୁ ଲାଗି କପଡ଼ା ନେବାର ଅଛି। ବାପୁ ପୁଅ ଦେଖୁଛନ୍ ଯେନ କୁଲର୍ ଲାଗିଛେ ସେନ ସେ ଠିକିନା ବସିଗଲି। ଆଉ ମୁଇଁ ଇନ ଲାଗି ବାଛୁଛେଁ ବାବୁର ଲାଗି କପଡ଼ା କେନ୍ଟା ଭଲ୍ ଦିଶବା ବୋଲିକରି। ଆଉ ଏ ଖରା ଦିନ ଯେନ୍ତା ଟିକେ ହାଲକା କପଡ଼ା ପିନ୍ଧିଲେ ଭଲ୍ ଦିଶବା ବୋଲିକରି ମୁଇଁ କାଣା କଲି, ହ୍ୱାଇଟ୍ଟା ମାଗିଲି, ହେଲେ ହ୍ୱାଇଟ୍ କପଡ଼ା ମାନେ ନେଇ ମିଲି ବାବୁର ଲାଗି।
ତ ମୁଇଁ ଇନ ବାଛିଛେ ଗୋଟେ କପଡ଼ା ଆଉ ବାବୁ ଲାଗି ଆନି ଆସିଲି। କେନ୍ ଦିନ ଯଦି ମୁଇଁ ପିନ୍ଧେଇମି, ଦେଖେଇମି ଆପଣମାନକେ ସେ ଭିଡ଼ିଓରେ। ଆଉ ଦେଖୁଛନ୍, ବାବୁ ବାହାରକେ ହିଁ ପଲେଇ ଆସୁଛେ। ଦେଖୁଛନ୍, ଦେଖୁଛନ୍, ଏନ୍ତା ହେଇକରି ପଲାସି, ଏତେ ହଇରାଣ କରସି ଯେ ନାଇଁ କହୁନ। ସେତିକି ଭିତରେ ମୁଇଁ ବାହାରି ଆସିଲି। ବାହାରି ଆସିଲା ଭିତରେ ମୋର ଗୋଟେ ପୁରୁଣା ସାଙ୍ଗକେ ଦେଖିଲି। ଆଉ ଆମେ ବାହାରେ ରହୁଥିଲୁ ଯେତେବେଳେ ମୁଇଁ ତାଙ୍କୁ ଦେଖିଥିଲି। ଆଉ ଏତେ ବର୍ଷ ପରେ ସେ ମୋତେ ଦେଖିଲେ। ସେ କହୁଛନ୍, ମୁଇଁ ବହୁତ ବର୍ଷ ପରେ ତୋତେ ଦେଖିଲି କହିକରି ଟିକେ କଥା ହେଇଦେଇଥିଲୁ। ଆମକୁ ବାହାରିବା ସାଙ୍ଗେ ସାଙ୍ଗେ ଏଇଟା ହେଇଯାଇଥିଲା ଆମକୁ ସନ୍ଧ୍ୟା। ଆଉ ମୋର ଲାଗି ବି ମୁଇଁ କପଡ଼ା ନେଇଯାଇଛେ ନା, ଆଉ ସେ ଭିଡ଼ିଓ ମୁଇଁ ନେଇ କରିପାରି। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କାଣା ସବୁ ମାର୍କେଟିଂ କରି ପକେଇଥିଲି, ଆଉ ସେଟା ମୁଇଁ ଆପଣମାନକେ ଦେଖାମି। ଆକ୍ଚୁଆଲି ଯେନ୍ କାମର ଲାଗି ଯାଇଥିଲୁ ସେଟା ନାଇଁ ହେଇପାରି, ଆଉ ମୁଇଁ ଅଲଗା କିଛି କପଡ଼ା ମାନେ ଧରିକରି ପଳେଇ ଆଇଥିଲି, ହେଇଯାଇଥିଲା। ଦେଖୁଛନ୍, ପୁରା ସନ୍ଧ୍ୟା ହେଇଯାଇଛେ। ତ ପୁଣି ଦେଖା ହେମା ଗାଇସ୍ ନେକ୍ସଟ ଭିଡ଼ିଓରେ। ବାଏ।